ନମସ୍କାର ବନ୍ଧୁମାନେ, ମୁଁ ଆପଣଙ୍କ ପ୍ରିୟ କାହ୍ନୁ ସ୍ୱାଗତ କରୁଛି ନୂଆ ଏକ ବ୍ଲଗ୍କୁ। ସକାଳୁ କିଛି କାମ ବ୍ୟସ୍ତ ଥିଲା, ଯେଉଁଥିପାଇଁ ମୁଁ ଭିଡ଼ିଓ କରିପାରିନଥିଲି। ଏବେ ଯିବା ପଡ଼ିଆକୁ, ଦେଖିବା ପିଲାମାନେ ସବୁ କ'ଣ କରୁଛନ୍ତି, ଭାଇମାନେ ସବୁ ଖେଳୁଥିବେ। ଭିଡ଼ିଓ କରି ଆପଣଙ୍କୁ ଛାଡ଼ିବି। ଚାଲନ୍ତୁ ଯିବା। କିଛି ବାଟ ଗଲା ପରେ ଆମ ଗାଁର ମନ୍ଦିର, ବାବା ରାମେଶ୍ୱରଙ୍କ ମନ୍ଦିର, ଏବଂ ତା ସାଇଡ଼କୁ ଅଛନ୍ତି ଆମର ବଜରଙ୍ଗବଲିଙ୍କ ମନ୍ଦିର। ଆମ ଗାଁର ଦୁଇଟି ମନ୍ଦିର, ଜଣେ ବାବା ରାମେଶ୍ୱରଙ୍କ ମନ୍ଦିର, ଆଉ ଗୋଟେ ହେଉଛି ଆମର ହନୁମାନ ମନ୍ଦିର। ଚାଲନ୍ତୁ ଯିବା ପଡ଼ିଆକୁ। ପଡ଼ିଆରେ କେହି ଆସିନାହାନ୍ତି। ପହଞ୍ଚିକି ପଡ଼ିଆରେ ଆପଣଙ୍କୁ ଦେଖେଇବି। ଚାଲନ୍ତୁ। ଏବେ ଦେଖନ୍ତୁ, ପଡ଼ିଆରେ ଆସି ପହଞ୍ଚିଗଲି। ଆଗରେ ଯେଉଁ ଗଛଟି ଆପଣ ଦେଖୁଛନ୍ତି, ଏଇ ଗଛଟି ବଡ଼ ଗଛଟି ଥିଲା। ବାରମ୍ବାର ପବନ ହେବା କାରଣରୁ ଗଛଟି ଆସ୍ତେ ଆସ୍ତେ ଭାଙ୍ଗିଗଲା। ଯାହା ହଉ, ତାର ତ ଗଛଟି ଭାଙ୍ଗିଗଲା, କିନ୍ତୁ ଆମକୁ ଛାଇରୁ ବଞ୍ଚିତ କରିଦେଲା। ଯାହା ହଉ, ଆଉ ଛାଇ ମିଳିବନି, ସେ ଛାଇ ପୁରୁଣା ଛାଇ ଆଉ ମିଳିବନି। ଚାଲନ୍ତୁ ଯିବା। ଏ ଭାଇ ହେଉଛନ୍ତି ଆମ ଗାଁର ସବୁଠୁ ପୁରୁଣା ବ୍ୟକ୍ତିତ୍ୱ, ଯିଏକି କ୍ରିକେଟ ଖେଳିବାର ପ୍ରଥମ। ଆଉ ଦେଖନ୍ତୁ, ତାଙ୍କ ବୟସରେ କେହି ଆସୁନାହାନ୍ତି, ସେ କେବଳ ହିଁ ଆସୁଛନ୍ତି। ସୁଦୂର ବେଙ୍ଗଲୋରରୁ ଆସିଛନ୍ତି ସେ କ୍ରିକେଟ ଖେଳିବା ପାଇଁ। ମୋବାଇଲ ଦେଖିକି ସେ ପଢ଼ୁଛନ୍ତି। ଦେଖନ୍ତୁ, ଏବେ ବି ପାଠ ପଢ଼ିବାର ତାଙ୍କର ବହୁତ ଇଚ୍ଛା, କିନ୍ତୁ ବୟସରେ ଟିକେ ବ୍ୟବଧାନ ଅଧିକ ଥିବାରୁ ସେ ଟିକେ ପାଠ ପଢ଼ା କରିପାରୁନାହାନ୍ତି। ଆଉ ତାଙ୍କ ପଛରେ ଆଉ ଜଣେ ଅଛନ୍ତି, ସେ ତାଙ୍କ କଥା ଛାଡ଼, ତାଙ୍କ ରାତି ପାହିଲେ ମୋବାଇଲ ଅଛି ତ ସିଏ ଭଲ। ମୋବାଇଲରେ ଫୋନ୍ ଆସିବ ମାନେ ତାଙ୍କର ସବୁଠି ସବୁ ଜିନିଷ ଭଲ। ହେଲା ଆମ ଗାଁରେ ୟାର କାମ ହେଲା ମୋବାଇଲ ଦେଖିବ, ପଡ଼ିଆକୁ ଆସି ଖେଳିବ କ'ଣ, ଇଏ ଖାଲି ମୋବାଇଲ ଦେଖିବ। ଦେଖନ୍ତୁ, ବସି ପଡ଼ିକି କେମିତି ମୋବାଇଲ ଦେଖୁଛି ଇଏ। ଦେଖନ୍ତୁ, ଆଉ ଜଣେ ଆଇଲେ ଆମର ରୁଦ୍ର ଭାଇ।
ବିଟେକ୍ ପିଲା।
ଯେ ଭଲ ପିଲା। ଏବେ ଆଇଲେ ଆମର ଯିଏକି ଡିଜେ ଦୁନିଆର ବାଦଶାହ।
ନା ଯାଇ ରଣାରେ ପାଲଟେ।
କେବଳ ସେ ଡିଜେ ବଜାଉଛନ୍ତି। ଏବେ ପଡ଼ିଆକୁ ଆସିଛନ୍ତି କ୍ରିକେଟ ଖେଳିତେ। ପୁରା ଭଲ ଲୋକ, ଆପଣ ଜାଣିଛନ୍ତି। ଆକୁ ଦେଖନ୍ତୁ, ଆଙ୍କ ଡିଜେକୁ ବୁକିଂ କରିବେ, ସବୁଠୁ ନମ୍ବର ୱାନ୍ ଡିଜେ ଆଙ୍କର। ଏ ଦେଖ, ଆସୁଛନ୍ତି, ଡାକିଲେଣି ଭାଇ କ୍ରିକେଟ ଖେଳିତେ। ଚାଲନ୍ତୁ। ସବୁ ଆସିସାରିଲେଣି, କିନ୍ତୁ କ୍ରିକେଟ କେହି ଖେଳୁନାହାନ୍ତି, ସବୁ ମୋବାଇଲରେ ମାତିଛନ୍ତି। ଆରେ ଭାଇ, କ୍ରିକେଟ ଖେଳିଲେ ସିନା ଲୋକ ଦେଖିବେ। ସବୁ ଦେଖନ୍ତୁ, ଗାଡ଼ି ଫାଡ଼ି ସବୁ ଥୁଆ ହେଇଛି ସବୁ ଖେଳ ଦେଖିବା ପାଇଁ। ଦେଖିଲା ବେଳକୁ ଆମ ପିଲା ସବୁ ଏଠି ମୋବାଇଲ ଟିପୁଛନ୍ତି। ଦେଖନ୍ତୁ ବନ୍ଧୁ, ପଡ଼ିଆକୁ ଏବେ ପଳେଇ ଆଇଲା ଆମର କଟର ବୋଲର କାହ୍ନୁ। ଦେଖନ୍ତୁ ଦେଖନ୍ତୁ, ଗୋଟେ ଆସୁଛନ୍ତି ଆମର ମାଷ୍ଟର, ଯିଏକି ଜଣେ ଦକ୍ଷ ଟିଚର। ଆଉ ଆପଣମାନେ ତାଙ୍କୁ ଦେଖିଥିବେ, ବାଇକ୍ରେ ସେ ଏବେ ଆସୁଛନ୍ତି। ଦେଖନ୍ତୁ, ଆଲୋକ ଭାଇ ଛିଡ଼ା ହେଇ ଲାଷ୍ଟ ବେଳକୁ ଘରକୁ ପଡ଼ିଲେ। ଦୀପୁନା ଭାଇ ତାଙ୍କର ଏଠି ଗାଡ଼ି ରଖୁଛନ୍ତି। ଏବେ ଦେଖନ୍ତୁ, ଆମ ପିଲାମାନେ ସବୁ ବସୁଛୁ ଆମେ। ଦେଖନ୍ତୁ, ଏବେ ବାଙ୍କୁ ଆଇଲେ ବ୍ୟାଟ୍ ଧରି, କିନ୍ତୁ ବ୍ୟାଟ୍ରେ ଗୋଟେ ହେନେ ବଲ୍ ତାଙ୍କର ବାଜେନି ଆଜି ପର୍ଯ୍ୟନ୍ତ, କିନ୍ତୁ ସେ ବ୍ୟାଟ୍ ବଲ୍ ଆଣିବାରେ ଏକ ନମ୍ବର। ଦେଖନ୍ତୁ ଦେଖନ୍ତୁ, ପଡ଼ିଆକୁ ଜଙ୍ଗଲୀ ବାଘ ପଶି ଆସିଛନ୍ତି। ସବୁ ଆତଙ୍କରେ ସବୁ ବଲ୍ ଫଲ୍ ଧରିକି ସବୁ ପଳେଇଲେଣି ବ୍ୟାଟିଂ କରତେ। ଦେଖନ୍ତୁ, ଜଙ୍ଗଲୀ ବାଘ ଆମର ଆସୁଛନ୍ତି ଆଗରୁ, ଛିନଛତ୍ର କରିକି ସେ ଆଜି ବାଡ଼େଇବେ, ପୁରା ଘୋ ଘା କରିଦେବେ। ଚାଲନ୍ତୁ, ତାଙ୍କୁ ସବୁ ଦେଖିବା କେମିତି କ'ଣ ଖେଳୁଛନ୍ତି ଭାଇମାନେ ସବୁ ଦେଖିବା ଚାଲନ୍ତୁ। ଏବେ ପଡ଼ିଆରୁ ବିଦାୟ ନେଉଛନ୍ତି ଆମର ସାର୍, ଯିଏକି ପୁପୁନା ସାର୍। ଦେଖନ୍ତୁ, ସେ ପଳାଉଛନ୍ତି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ପଡ଼ିଆ ପୁରା ଫୁଲ୍ ହେଇଗଲା। ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ ଆମ ପଡ଼ିଆ ପୁରା ଫୁଲ୍। କୁଆଡ଼େ ଥିଲେ ଭାଇମାନେ ସବୁ ପଳେଇଗଲେ ଖେଳିତେ। ଏବେ ବୋଲିଂ କରିବେ ଆପଣମାନଙ୍କ ପ୍ରିୟ, ଯିଏକି ଦୁର୍ଦ୍ଦାନ୍ତ ବୋଲର ଆମ ଏରିଆର, କିନ୍ତୁ ବହୁତ ମାଡ଼ ଖାଆନ୍ତି, କିନ୍ତୁ ନାଁରେ ତାଙ୍କର ଦୁର୍ଦ୍ଦାନ୍ତ ଅଛି। ସେ ହେଉଛନ୍ତି ଆମର ବାହୁ। ସାମ୍ନା କରିବେ ଦୀପୁ ଭାଇ। ଦେଖନ୍ତୁ କ'ଣ ହେଉଛି। ଚାଲନ୍ତୁ, ଫାଷ୍ଟ ବଲ୍, ପ୍ରଥମ ବଲ୍ଟି ବଢ଼ିଆ ବୋଲିଂ କରିଥିଲେ ଦୀପୁ ଭାଇ, ବୁଝିପାରିନଥିଲେ। ପୁରା ନମ୍ବର ୱାନ୍ ବୋଲର ଆମ ଏରିଆର। ଆର ପଟରେ ଅଛନ୍ତି କ୍ରସ୍ ଖେଳାଳି ବାପୁନ। ଦେଖନ୍ତୁ, ଏବେ ବୁଟୁ ଭାଇ ଆସିଲେ ଆମର, ଆଉ ଅଜା ଭାଲୁ ଭାଇ। ଦେଖନ୍ତୁ, ବାଙ୍କୁ ଦୌଡ଼ିଲେ କିନ୍ତୁ ବଲ୍ଟି ଅଟକେଇ ପାରିଲେନି। ଦେଖନ୍ତୁ, ଇଏ ଭଲ ଖେଳାଳି ଆମର, ଗୋଟେ ଦକ୍ଷ ବ୍ୟାଟ୍ସମ୍ୟାନ୍। No ball. ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।